ଭିତରୁ କେହି ଜଣେ ଆସି ଏଇଟାକୁ ପଢି ଟିକେ ଶୁଣେଇ ଦିଅ।
ମିତୁଲ।
ପଢିବା ଦରକାର ନାହିଁ, କେହି ବି ସାଇନ୍ କରିବେ ନାହିଁ।
ବାସ୍, ଆସିଗଲା ଝଡ଼।
ଆପଣଙ୍କ ଭିତରୁ କଥା ହେବା ପାଇଁ କ'ଣ କେହି ନାହାନ୍ତି? ଆକ୍ଚୁଆଲି ମୁଁ ସିରିୟସ୍ ମ୍ୟାଟରରେ ଝିଅମାନଙ୍କର ପରାମର୍ଶ ନିଏନି।
ଓ, ସତରେ ନା କ'ଣ? ଏଥର କିନ୍ତୁ ସିରିୟସଲି ନେବେ।
ଏଇଟା କ'ଣ କଲ?
କ'ଣ ଆଉ କଲି, ଆପଣଙ୍କ ବୁଦ୍ଧିକୁ ପବନରେ ଉଡ଼େଇ ଦେଲି। ଆଚ୍ଛା, ମୁଁ ଯଦି କହିବି ଯେ ତାଙ୍କର ଘର ଭାଙ୍ଗି ଆମେ ହାଟ ବସେଇବୁ, ସିଏ ଆଖପାଖ କୋଉ ଗୋଟେ ଜମିରେ ଘର ବନେଇଦେବେ, ସେ କ'ଣ ରାଜି ହେବେ?
ଆପଣ ଅବାନ୍ତର କଥା କହିବା ବନ୍ଦ କରନ୍ତୁ, ବୁଝିପାରୁଛନ୍ତି? ଆପଣଙ୍କ ପାଖରେ ବହୁତ ସମୟ ଥାଇପାରେ, ହେଲେ ମୋ ପାଖରେ ନାହିଁ।
ନ୍ୟାଯ୍ୟ କଥା ଯଦି ଆପଣଙ୍କୁ ଅବାନ୍ତର ଲାଗୁଛି ତାହେଲେ ମୁଁ କହୁଛି। ଆଉ ସମୟ କ'ଣ, ଟଙ୍କା ଛଡ଼ା ତ ଆପଣଙ୍କ ପାଖରେ କୌଣସି ଜିନିଷ ନାହିଁ, କେବଳ କିଣି ଜାଣିଛନ୍ତି।
Shut up!
ଆରେ କଥା ବଢେଇବାରେ କଣ ଅଛି? ଆଁ, ତୁ ବୋଧେ ତାଙ୍କୁ ଭଲରେ ଚିହ୍ନିନୁ। ଶୁଣ, ସିଏ ହଉଛନ୍ତି ଇନ୍ଦ୍ରଜିତ ମହାନ୍ତି, ଆଉ ସିଏ ହଉଛନ୍ତି ଜଣେ ବିଖ୍ୟାତ ବ୍ୟବସାୟୀ, ମାନେ ବହୁତ ବଡ ବିଜନେସମ୍ୟାନ, ମାନ୍ୟଗଣ୍ୟ ବ୍ୟକ୍ତି। କାହା ସହିତ କେମିତି ସମ୍ମାନ ଦେଇ କଥା କହିବାକୁ ହୁଏ ଜାଣିନୁ?
ସମ୍ମାନଟା କ'ଣ କେବଳ ଗୋଟେ ପଟୁ ଦବାକୁ ପଡେ କି ମଉସା? ସମ୍ମାନ ଦେଲେ ଯାଇ ସମ୍ମାନ ମିଳେ। ଆଉ ଏସବୁ ମହାନ୍ତି ପରିବାର ଫରିବାର କଥା ମତେ ଦେଖାଅନି, ମୁଁ ବି ପାତ୍ର ବଂଶର ଝିଅ।
ସାଙ୍ଗ, କୋଉ ପାତ୍ର ବଂଶ? ନାଇଁ, ଆମେ ଯୋଉ ଶୁଣିଛେ ପାତ୍ର ମହାପାତ୍ର, ସେଇଟା?
ମୁଁ ଏଠିକି ବଂଶ ବୁନିୟାଦି ନେଇ ଯୁକ୍ତି କରିବାକୁ ଆସିନି। ମୁଁ ଗୋଟେ ବିଜନେସ୍ ମ୍ୟାଟରରେ କଥା ହଉଛି। ଆପଣ ଯଦି ଶୁଣିବାକୁ ଚାହୁଁନାହାନ୍ତି, ଆପଣ ଏଠୁ ଯାଇପାରନ୍ତି। ପ୍ଲିଜ ବିରକ୍ତ କରନ୍ତୁନି।
ବିରକ୍ତ ତ ଆପଣ ଆମକୁ କରୁଛନ୍ତି। ଆମେମାନେ ହେଲୁ ଗରିବ ସିଧା ସାଧା ଲୋକ, ସମସ୍ତଙ୍କ ପଛରେ ଆମର ଜାଗା। ରାସନ ଦୋକାନରେ ଲାଇନ, ହସ୍ପିଟାଲରେ ଲାଇନ, ହରିପଦ ମଉସାଙ୍କ ପାଖରେ ସାଇନ୍ କରିବାକୁ ଗଲେ ଲାଇନ, ସବୁ ଜାଗାରେ ସବୁ ଲାଇନରେ ପୁରାପୁରି ପଛରେ ହିଁ ଆମର ଜାଗା। ଏଇଟା ହିଁ ଏକମାତ୍ର ଜାଗା ଯୋଉଠି ଆମେମାନେ ମୁଣ୍ଡ ଉପରକୁ କରି ଚାଲିଥାଉ, ନିଜ ଇଚ୍ଛା ଅନୁସାରେ ବ୍ୟବସାୟ କରୁ, ମୁଡ୍ ନହେଲେ ଦୋକାନ ବନ୍ଦ କରି ଘରକୁ ଚାଲିଯାଉ। ଏଇଟା କେବଳ ଆମ ପାଇଁ ହାଟ ନୁହେଁ, ଆମର ପରିଚୟ, ଏଇଟା ଆମର ହକ୍। ଆଉ ଆପଣ ଯଦି ସେଇ ହକ୍ ଜାଗାରେ ହିଁ ହୋଟେଲ କରିବାକୁ ଚାହିଁବେ, କଷ୍ଟ ତ ହବ ନା।
ସତ କଥା ତ, ତରବରିଆ ହେଇ ସାଇନ୍ କରିଦେବାକୁ କହିଲେ ସାଇନ୍ କଣ କରିଦେବୁ ନା କଣ?
ଆଉ ତା ଛଡା ଏସବୁ କଥାକୁ ନେଇ ଆମ ଭିତରେ ଗୋଟେ ଆଲୋଚନା ହବା ନିହାତି ଦରକାର।
ହଁ,
ଚାଲ, ବହୁତ ଚାଲାକ ଏମାନେ। ଚାଲ ଚାଲ।
ଶୁଣନ୍ତୁ, ଆପଣ ଇନ୍ଦ୍ରଜିତ ମହାନ୍ତିକୁ ଭଲ ଭାବରେ ଚିହ୍ନି ନାହାନ୍ତି। ମୁଁ ଯେତେବେଳେ ଠିକ୍ କରିଛି ମୁଁ ଏଠି ହୋଟେଲ କରିବି, ମାନେ ଏଇଠି ହିଁ ହୋଟେଲ କରିବି। ମୁଁ କାଲି ଆଉ ଥରେ ଏଠିକି ଆସିବି, ଦେଖିବି ଆପଣ ମୋତେ କେମିତି ଅଟକେଇବେ।
ମୁଁ ହୁଏତ ଆପଣଙ୍କୁ ଚିହ୍ନିନି, କିନ୍ତୁ ଏତେବେଳକୁ ନିଶ୍ଚୟ ଆପଣ ମୋତେ ଭଲ ଭାବରେ ଚିହ୍ନି ସାରିବେଣି। ମିତୁଲ ପାତ୍ର ଅଯଥାରେ କଥା କୁହେନି। କାଲି ଆପଣ ଯେତେବେଳେ ଖୁସି ଆସନ୍ତୁ, ଏଇ ଲୋକଗୁଡ଼ା ହିଁ ଏକାଠି ହେଇ ଆପଣଙ୍କୁ ଅଟକେଇବେ। ଥରେ ଯେତେବେଳେ କହିଦେଇଛି ଯେ ଏଇ ହାଟ ଆଉ କୋଉଠିକି ଉଠିବନି, ମନେ ରଖନ୍ତୁ, ଉଠିବ ନାହିଁ।
ଆଉ ଥରେ, ଆଉ ଥରେ ଗୋଟେ ଝିଅ, ଆଉ ଥରେ ଗୋଟେ ଝିଅ ମୋ ଜୀବନର ବଡ଼ ନିଷ୍ପତ୍ତି ଗୁଡ଼ାକୁ ବଦଳେଇ ଦେଲା, ନଷ୍ଟ କରିଦେଲା ସବୁକିଛି। ଇଡିଅଟ୍!
ଏଇ ଏଇ ଏଇ, ଇନ୍ଦ୍ର, ଇନ୍ଦ୍ର!
ଆରେ ଆସ୍ତେ ଚଲା, ମତେ ଭାରି ଡର ଲାଗୁଛି।
ଏଇଥିପାଇଁ ଏ ଝିଅକୁ ମୁଁ ରେସ୍ପେକ୍ଟ ଦେବାକୁ ଚାହୁଁନି।
ଠିକ ଅଛି, ମୁଁ ସବୁ କଥା ତୋର ବୁଝିପାରୁଛି, ହେଲେ ବଞ୍ଚି ରହିଲେ ତ ତାପରେ ରେସ୍ପେକ୍ଟ ଦେବା କାହାକୁ? ତୁ ଟିକେ ଧୀରେ ଚଲାନା ଭାଇ।
ତାର କୌଣସି ସେନ୍ସ ନାହିଁ, ସେଥିରେ ସେ ଏତେ କଥା କାହିଁ କହୁଛି? ବାରମ୍ବାର ଝିଅଟା ମତେ ଅପମାନିତ କରୁଛି। ସେ କ'ଣ ଭାବୁଛି, ଲୋକଙ୍କୁ ଏକାଠି କରି ମୋ କାମ ବନ୍ଦ କରିଦବ?
ନା ନା ନା, ତୁ ଗାଡ଼ି ବୁଲେଇଲୁ କାହିଁକି?
କ'ଣ ହେଲା?
ମୁଁ ଜାଣିଛି ତୁ ଏବେ ଯାଇକି ସେ ଝିଅଟା ସହିତ ଆଉ ଥରେ ଝଗଡ଼ା କରିବୁ।
Shut up. ମୁଁ କୁଆଡ଼େ ବି ଯାଉନି, ହେଲା?
ଏଇ, ତାହେଲେ ତୁ କ'ଣ କରିବୁ?
କାଲି ଯେମିତି ମତେ ବିରୋଧ ନ କରାଯାଏ ତା ବ୍ୟବସ୍ଥାଟା କରିବି। ମିତୁଲ ପାତ୍ରକୁ ବୁଝେଇ ଦେବି ଯେ ଇନ୍ଦ୍ରଜିତ ମହାନ୍ତିର ଇଗୋକୁ ହର୍ଟ କଲେ କ'ଣ ପରିଣାମ ହେଇପାରେ।
ବିରୋଧ? ମୁଁ ବି ଯିବି, ମୁଁ ବି କରିବି ବିରୋଧ।
ନାଇଁ ରେ ମା, ତୋ ଦେହଟା ଆଜି ବି ବହୁତ ଖରାପ ଅଛି ନା? ତୁ ପୂର୍ଣ୍ଣା ମାଉସୀ ପାଖରେ ଥା, ମୁଁ ଖାଲି ଯିବି ଆଉ ଆସିବି।
ଆଚ୍ଛା, ବୁଝିଲୁ, ସେ ଲୋକଟା ନା ବହୁତ ଖରାପ। ଭଲ ଭାବେ ବୁଝେଇଦବୁ ମୋନା ଭାଇ।
ଟେନସନ ଲେନେ କା ନେହି ସର୍କିଟ। ଆସୁଛି।
ହୁଁ।
ଇନ୍ଦ୍ରଜିତ ମହାନ୍ତି, ଦେଖିବି ଆଜି କିଏ ଜିତିବ। ଇଏ କଣ, ଗୋଟେ ବି ଲୋକ ନାହାନ୍ତି? 9ଟା ବାଜିବାକୁ ବସିଲାଣି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି କାହିଁକି? ଗୋଟେ ଫୋନ କରିକି ଦେଖେ ତ। ଉଠଉନାହାନ୍ତି, କେହି ଆସିନାହାନ୍ତି, କେହି ଫୋନ ବି ଉଠଉନାହାନ୍ତି। ଭୋଳା ବାବା, ମୋ ମନଟା ଏମିତି ପାପ ଛୁଉଁଛି କାହିଁକି? ଏଇଟା ତ ଇନ୍ଦ୍ରବାବୁଙ୍କ ଗାଡ଼ି।
ମାଇ ଗୁଡନେସ୍, କେତେ ବଡ଼ ପ୍ରତିବାଦ, କେତେ ଲୋକ ଏକାଠି ହେଇଛନ୍ତି। ମୁଁ କେମିତି ଭାବେ ଗାଡ଼ିଟା ନେଇକି ଯିବି ସେ କଥା ଭାବୁଛି। ନା, କାଲି ଆପଣଙ୍କର କଥାଟା ସିରିୟସ୍ ନେବା ଉଚିତ ଥିଲା। କଥାଟାକୁ ହାଲକାରେ ନେଇଯାଇଥିଲି। ଆପଣ ଯେ ଏତେ ସୁନ୍ଦର ଭାବେ ଗୋଟେ ପ୍ରତିବାଦର ସଭା ଆୟୋଜନ କରିବେ ମୁଁ ଭାବି ପାରିନଥିଲି।
ଏବେ ଯାଇ ବୁଝିଲି କଣ ପାଇଁ କେହି ଆସିନାହାନ୍ତି। ସବୁ ତାମାନେ ଏ ଲୋକଟାର ଚକ୍ରାନ୍ତ।
କ'ଣ କହୁଥିଲେ କି ଆପଣ ନା ଏବେ ଘରକୁ ଚାଲିଯାଆନ୍ତୁ, ଏଠି କୌଣସି ପ୍ରତିବାଦ ହବନି, କାରଣ ଆପଣଙ୍କ ସାଙ୍ଗରେ ଆଉ କେହି ନାହାନ୍ତି।
ଏଇଟା ତ ଆପଣ କହୁଛନ୍ତି, ମୁଁ ବିଶ୍ୱାସ କରୁନି ଯେ ମୋ ସହିତ କେହି ନାହାନ୍ତି।
ଝିଅମାନଙ୍କର ପ୍ରୋବ୍ଲେମ କ'ଣ ଜାଣିଛନ୍ତି? ସେମାନେ ଟିକେ ଓଭର କନଫିଡେନ୍ସ ଥାଆନ୍ତି। ଆପଣ ଯଦି ନିଜ ସ୍ଥାନଟା ପ୍ରଥମରୁ ବୁଝିପାରିଥାନ୍ତେ ତାହେଲେ ସକାଳୁ ସକାଳୁ ଆପଣଙ୍କୁ ଏମିତି ଭାବେ ଅପମାନିତ ହେବାକୁ ପଡ଼ିନଥାନ୍ତା। ସେପଟେ ଦେଖନ୍ତୁ, ମୋର ସମସ୍ତଙ୍କ ସହିତ କଥାବାର୍ତ୍ତା ସରିଛି।
ସେମାନେ ଏଇ ଜମି ଦେବା। ଆପଣ କହୁଥିଲେ ନା ଆପଣ ଏଠି ହୋଟେଲ କେବେ ବି ହବାକୁ ଦେବେନି। ପ୍ରକୃତରେ ଅନ୍ୟ ସମୟ ହେଇଥିଲେ ମୁଁ ଆଉ ଗୋଟେ ଜମି ଦେଖିଦେଇଥାନ୍ତି, କିନ୍ତୁ ଆପଣ ଯେହେତୁ ମୋତେ ଚ୍ୟାଲେଞ୍ଜ କରିଥିଲେ, ସେଥିପାଇଁ ମୁଁ ଯଦି ହୋଟେଲ କରିବି ତାହେଲେ ଏଇଠି ହିଁ କରିବି। ଇନ୍ଦ୍ରଜିତ ମହାନ୍ତିକୁ ଆପଣ ଚ୍ୟାଲେଞ୍ଜ କରିଥିଲେ ନା ମିତୁଲ ପାତ୍ର?
କରୁছিলেন ମିତୁଲ ପାଲ?
ଇନ୍ଦ୍ରଜିତ ମହାନ୍ତିକୁ ଚ୍ୟାଲେଞ୍ଜ କରି କେହି ଜିତି ନାହାନ୍ତି କି ଜିତି ପାରିବେନି।
ତମମାନେ ମତେ ଏମିତି ଭାବେ ଛୁରୀ ମାରିଲ। ମୁଁ ତମମାନଙ୍କ ପାଇଁ ଏଠି ଲଢେଇ କରୁଛି ଆଉ ତମମାନେ ତାଙ୍କ ସହିତ ହାତ ମିଳେଇଲ।
ଶୁଣ ମା ଶୁଣ, ତୁ ମୁଣ୍ଡ ଗରମ କର ନା, ତୁ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବାକୁ ଅଛି ଦାଦା, କଣ ବୁଝିବାକୁ ଅଛି? ସିଏ ତମମାନଙ୍କୁ ଲୋଭ ଦେଖାଉଛନ୍ତି ଆଉ ତମମାନେ ତାକୁ ଗ୍ରହଣ କରୁଛ। ଅତି ଲୋଭ ଭଲ ହେଇନଥାଏ ଦାଦା। ଲୋଭ ଦେଖାଯାଏ ଶିକାର କରିବା ପାଇଁ। ସେଇ ଶିକାର ହାତରୁ ମୁଁ ତମମାନଙ୍କୁ ବଞ୍ଚେଇବାକୁ ଚାହୁଁଥିଲି, କିନ୍ତୁ ତମମାନେ ମୋ ପାଖରେ ହିଁ ରହିଲନି।
ନାଇଁ ରେ ମିତୁଲ, ତୁ ଯେମିତି ଭାବୁଛୁ ସେମିତି କିଛି ନାହିଁ। ଇନ୍ଦ୍ର ବାବୁ ଆମର କୌଣସି କ୍ଷତି କରିନାହାନ୍ତି। ଆଉ ଏ ଯୋଉ ହରିପଦ ବାବୁ ଆମକୁ ଯୋଉ ଜମିଟା ଦେବେ ବୋଲି କହିଛନ୍ତି ନା, ସେଠି ଇନ୍ଦ୍ର ବାବୁ କହିଛନ୍ତି ଯେ ପକ୍କା ଘର ସମସ୍ତଙ୍କ ପାଇଁ ବନେଇକି ଦେବେ। ଆଉ ଯୋଉ କହିଥିଲେ ନା ସମସ୍ତଙ୍କୁ 25,000 ଟଙ୍କା ଦେବେ ବୋଲି, ସେଟା ବଢେଇକି 45,000 କରିଦେଇଛନ୍ତି। ଖାଲି ସେତିକି ନୁହେଁ, ସମସ୍ତଙ୍କ ପରିବାରର ଜଣକୁ ଜଣକୁ ସେ ଚାକିରି ଦେବେ ତାଙ୍କ କମ୍ପାନୀରେ।
ବାସ୍, ସେଥିରେ ତମେମାନେ ରାଜି ହେଇଗଲ। ଥରଟେ ବି ଭାବିଲନି ଯେ ତା ଦ୍ୱାରା ଆମର ସବୁ କିଛି ତାଙ୍କ ହାତକୁ ଚାଲିଯିବ। ଏମିତିରେ ଦେଖିବାକୁ ଗଲେ ସିଏ ଆମକୁ କିଣି ନେଲେ।
ଆପଣ ଖାଲିଟାରେ କଥା ବଢ଼ାଉଛନ୍ତି। ସେମାନେ ରାଜି ଅଛନ୍ତି। ଆପଣ ଆପଣଙ୍କ କଥାରେ ଆଉ କାହାକୁ ମାନିପୁଲେଟ୍ କରିପାରିବେନି। ତେଣୁ ମୁଁ କହୁଛି ଯେ ଆପଣ କଥା ନ ବଢ଼େଇ ରାଜି ହେଇଯାଆନ୍ତୁ, ସେଥିରେ ଆପଣଙ୍କର ଭଲ।
କିଏ ଭଲ କରିବ? ଆପଣ?
ଅଫକୋର୍ସ, ଆପଣ ଯଦି ମୋ କଥା ଶୁଣିବେ ଆପଣଙ୍କର ମଙ୍ଗଳ ହେବ। ମୁଁ ଯାହା ସେମାନଙ୍କୁ ଦଉଛି ଆପଣଙ୍କୁ ବି ମୁଁ ସେଇଆ ହିଁ ଦେବି। ଦେଖନ୍ତୁ, ଇନ୍ଦ୍ରଜିତ ମହାନ୍ତି କେବେ ବି କାହା ଅଧିକାରରୁ କାହାକୁ ବଞ୍ଚିତ କରିନି କି କେବେ କରିବନି। ଆପଣଙ୍କ ପାଇଁ ମୋ ପାଖରେ ଗୋଟେ ଜବ୍ର ଅଫର ଅଛି। ଆମ ହୋଟେଲ ଜଗିବା ପାଇଁ ଜଣେ ଦରୱାନ ଦରକାର। ଆପଣ ତ ଭଲ ଝଗଡ଼ା କରିପାରନ୍ତି। ଏଇ ଧରନ୍ତୁ, ଯଦି ହୋଟେଲ ଭିତରେ କୌଣସି ବାହାର ଲୋକ ପଶି ଆସନ୍ତି, ସେମାନଙ୍କୁ ଝଗଡ଼ା କରି ବାହାର କରିଦେବେ, ମାନେ ଗୋଟେ ଏମର୍ଜେନ୍ସି ଆଲର୍ଟ ଭଳିଆ କାମ କରିବେ। ଆଉ ରହିବା ଖାଇବା ବି ଫ୍ରି, ଭଲ ଦରମା ବି ଦେବି। ମୁଁ ଗୋଟେ କାମ କରିବି, ସକାଳ ବେଳାଟା ମୁଁ ଆପଣଙ୍କୁ ଛୁଟି ଦେଇଦେବି। ଆପଣ ସେଇ ସମୟରେ ହାଟକୁ ଯାଇ କଣ୍ଢେଇ ଗୁଡ଼ାକ ବିକ୍ରି କରିପାରିବେ, ଆପଣଙ୍କ ଇନକମ୍ ବି ହେଇଯିବ। ଭାବି ଦେଖନ୍ତୁ, ଏଇଟା କିନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ଅଫର।
କ'ଣ ହଉଛି ଏସବୁ ଇନ୍ଦ୍ର? ଟିକେ ଅଧିକା ହେଇଯାଉନି ଏସବୁ?
ଅର୍କ, ତୁ ବୋଧେ ଭୁଲି ଯାଉଛୁ ଯେ ଇନ୍ଦ୍ରଜିତ ମହାନ୍ତିକୁ ଯିଏ ଅପମାନିତ କରେ ତାକୁ ବି ଅପମାନ ସହିବାକୁ ପଡ଼େ। ହଉ, ସେ ଯାହା ହେଉ, ଆପଣ କୁହନ୍ତୁ, ଆପଣଙ୍କୁ ଏ ଅଫରଟା ପସନ୍ଦ ଆସିଲା ନା ନାହିଁ?
ଆପଣଙ୍କ ଅଫର ଆପଣ ଆପଣଙ୍କ ପାଖରେ ରଖନ୍ତୁ। ମୋ ଜୀବନ ଥିବା ପର୍ଯ୍ୟନ୍ତ ଏଇ ଜମି ଆପଣ ନେଇପାରିବେନି।
କେବଳ ମାତ୍ର ଆପଣଙ୍କର ଜିଦ୍ ପାଇଁ ଏଠିକାର ଲୋକମାନଙ୍କର ଏତେ ଗୁଡ଼େ କ୍ଷତି ହେବାକୁ ଦେବିନି ମୁଁ।
ଏ ଶୁଣ, ସନ୍ଧ୍ୟାବେଳେ ବୁଲଡୋଜର ଲଗାଇ ଏଇ ହାଟର ସବୁ କିଛି ଭାଙ୍ଗି ଦିଆଯିବ। ତମର ଯଦି କିଛି କରିବାର ଅଛି କରିନିଅ, ତମ ପଟରେ କିନ୍ତୁ କେହି ନାହାନ୍ତି, ଆଉ କେହି ରହିବେ ବି ନାହିଁ।
ହରିପଦ ବାବୁ, ଚାଲନ୍ତୁ।
ମିତୁଲ, ଏମିତି ତୁ କରନି।
ସିଏ କିନ୍ତୁ ଆମମାନଙ୍କର।
ଚୁପ୍ କର। ସାମାନ୍ୟ ଲୋଭରେ ପଡି ତମମାନେ ନିଜର ଅଧିକାର ଛାଡି ଦଉଛ। କଣ ହବ ଟଙ୍କା ଦେଲେ, ସ୍ଥାୟୀ ଦୋକାନ ଘର ଦେଲେ କଣ ହବ? ତମମାନେ ଜାଣିନ ସେ ଜାଗାରେ ପାଣି ଜମେ? ବର୍ଷା ଦିନେ ଆମେ ସେଠି କେମିତି ହାଟ ବସେଇବା? ମୁଁ ମାନି ନଉଛି ଯେ ସେ ତମମାନଙ୍କୁ ଚାକିରି ଦେବେ, କିନ୍ତୁ ତାପରେ ଯଦି ବାହାର କରିଦିଅନ୍ତି କୁଆଡେ ଯିବ ତମମାନେ? ତମେ ମାନେ ଯିଏ ଯାହା ଖୁସି କରିନିଅ, କିନ୍ତୁ ମୋ ଜୀବନ ଥିବା ପର୍ଯ୍ୟନ୍ତ ସେ ହାଟର ଜମି ମୁଁ ଜମା ବି ଛାଡ଼ିବିନି।
ଶୁଣ, ଚାଲ ଆମେ ସବୁ ଘରକୁ ଯିବା। ଏ କଥାକୁ ବଢେଇ ଆଉ କିଛି ଲାଭ ନାହିଁ।
ଚାଲ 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 ଚାଲ।
ମିତୁଲ ମା କେତେବେଳୁ ଗଲାଣି, ହେଲେ ଏଯାଏଁ ଆସିଲାନି। ସେ ଲୋକଟା ଭଲ ଲୋକ ନୁହଁ। ମିତୁଲ ମା ଆଉ କୌଣସି ବିପଦରେ ପଡ଼ିଯାଇନି ତ? ନା ନା, ଘରେ ବସି ରହିଲେ ଚଳିବନି। ଯାଉଛି ଏବେ ମିତୁଲ ମା ପାଖକୁ, ଅତି ଶୀଘ୍ର ଯିବାକୁ ହେବ ମତେ।
ଏଇ ଗୁଗଲି, କୁଆଡେ ଯାଉଛୁ ତୁ?
ହଁ, ମୁଁ ଯାଉଛି।
ମୁଁ ଯାଉଛି ମାନେ ତୁ କୁଆଡେ ଯାଉଛୁ?
ମିତୁଲ ମା କହିଥିଲା ମନ୍ଦିର ସାମ୍ନାରେ ପ୍ରତିବାଦ କରିବ, ମତେ ଶୀଘ୍ର ସେଠିକି ଯିବାକୁ ହବ।
ଏଇ ଶୁଣୁ, ଶୁଣ ନା, ମୁଁ ତତେ ମନା କରୁଛି ପରା। ଆରେ ତୋର ଦେହ ଖରାପ ଗୁଗଲି। ଏଇ ଗୁଗଲି, ଶୁଣ ରେ।
ଆରେ ତୁ ଦୌଡୁଛୁ କୁଆଡେ?
ଆରେ ଦେଖ ନା ଦାଦା।
ହରିପଦ ବାବୁ ଆମକୁ ଯୋଉ ଜମିଟା ଦେବେ ବୋଲି କହିଛନ୍ତି ନା, ପକ୍କା ଘର ସମସ୍ତଙ୍କ ପାଇଁ ବନେଇକି ଦେବେ।
ସନ୍ଧ୍ୟାବେଳେ ବୁଲଡୋଜର ଲଗାଇ ଏଇ ହାଟର ସବୁ କିଛି ଭାଙ୍ଗି ଦିଆଯିବ। ତମ ପଟରେ କିନ୍ତୁ କେହି ନାହାନ୍ତି, ଆଉ କେହି ରହିବେ ବି ନାହିଁ।
ଭୋଳା ବାବା, ମୁଁ ଯୋଉମାନଙ୍କ ପାଇଁ ଲଢେଇ କଲି ସେଇମାନେ ହିଁ ମୋ ପିଠିରେ ଛୁରୀ ମାରିଲେ।
ମିତୁଲ ମା, ତୁ ଏଠି ବସି କାନ୍ଦୁଛୁ କାହିଁକି?
ମିତୁଲ, ତୁ କାନ୍ଦୁଛୁ କଣ ପାଇଁ? କଣ ହେଇଛି ତୋର? ବାକି ସମସ୍ତେ କୁଆଡେ ଗଲେ?
ତତେ ସେ ଲୋକଟା କିଛି କହିଛି ନା ମିତୁଲ ମା? ଦେଖିଲ ତ ପୂର୍ଣ୍ଣା ମାଉସୀ, ମୁଁ କହିଥିଲି ନା ସେ ଲୋକ ଗୁଡା ବହୁତ ଖରାପ। ସେଥିପାଇଁ ତ ମୁଁ ତତେ ଏକା ଯିବାକୁ ଦଉନଥିଲି। ତୁ ତ ମୋ କଥା ଜମା ବି ଶୁଣିଲୁନି। ପୋଛିଦେ ଲୁହ, ପୋଛିଦେ। ତୋ ଲୁହକୁ ଦେଖି ମୁଁ ଜମା ବି ସହିପାରୁନି।
ଆରେ ମିତୁଲ, କଣ ହେଇଛି ଆମକୁ କହ। ଏମିତି ତୁ ଭାଙ୍ଗି ପଡ଼ିଲେ ହବ? ତା ଛଡା ତୁ ତ ଏତେ ଶୀଘ୍ର ହାର ମାନିଯିବା ଝିଅ ନୁହଁ।
ହାର ମାନିବାକୁ ତ ଚାହୁଁନି ମୁଁ ଦାଦା। ସେ ଲୋକଟା ଟଙ୍କା ଦେଇ ସମସ୍ତଙ୍କୁ କିଣି ନେଇଛି, ଚାକିରି ଦେବାର ଲୋଭ ଦେଖେଇଛି, ଆଉ ସମସ୍ତେ ସେ ଲୋଭରେ ପଡି ଯାଇଛନ୍ତି। ସେଇ ଲୋକଟାକୁ କେମିତି ଭାବରେ ସଠିକ ଜବାବ ଦେବି ସେଇଟା ହିଁ ମୁଁ ବୁଝିପାରୁନି।
ବୁଝିପାରୁନି ବୋଲି କହିଲେ ତ ହବନି, ଭାବିବାକୁ ପଡିବ। अब दिल से नहीं दिमाग से सोचो। ମୁନ୍ନା ଭାଇ, ଉପାୟ ଖୋଜିବାକୁ ପଡିବ। ସର୍କିଟ ହେ ନା ତେରେ ସାଥ। ମୁଁ ମିତୁଲ ମାକୁ କେବେ ବି ହାରିବାକୁ ଦେବିନି, କେବେ ହେଲେ ବି ନୁହଁ। ତୁ କିଛି ଭାବେ ନା ମିତୁଲ ମା, ସେ ଲୋକଟାକୁ ଏମିତି ପାନେ ଦେବି वो जिंदगी भर याद रखेगा।
ଗୋଟେ ଉପାୟ ଅଛି, ମୁଁ ଏବେ ଆସୁଛି।
ମୁଁ ବି ଯିବି ମିତୁଲ ମା, ମତେ ବି ନେ ନା।
ନାଇଁ ରେ ମା, ଏଇଟା ବଡ଼ମାନଙ୍କ କଥା, ଝାମେଲା ହବ।
ସକାଳେ ମତେ ନେଲୁନି ବୋଲି କଣ ହେଲା ଦେଖିଲୁ ତ? ମୁଁ ଯିବି।
ନା, ତୁ ଯିବୁ ନାହିଁ। ତମେ ତାକୁ ଜମାରୁ ବି ପାଖରୁ ଛାଡ଼ିବନି ପୂର୍ଣ୍ଣା ଦିଦି। ମୁଁ ଏବେ ଆସୁଛି। ଆଜି ହୁଏତ ଏପଟ ନହେଲେ ସେପଟ ହବ।
What's your name? Mitul Patra. ପ୍ରଥମେ ଦେଖେ, ତାପରେ ଦେଖାଏ, ଆଉ ତାପରେ ଶିଖାଏ। Blah blah blah.
ଭଲ ଭାବେ ଶିଖେଇ ଦେଇଛି ଇନ୍ଦ୍ରଜିତ ମହାନ୍ତି ସାଙ୍ଗରେ ଲାଗିଲେ କ'ଣ ହୁଏ।
ମତେ ଲାଗୁନି।
କ'ଣ ତତେ ଲାଗୁନି?
ନା ମାନେ ଦେଖ, ସେଇ ଝିଅଟା ଶିକ୍ଷା ପାଇଲା ଭଳି ମତେ କାହିଁ ଲାଗୁନି।
ଏଇଠି ଇନ୍ଦ୍ରବାବୁ, ସବୁ ରେଡି ହେଇଯାଇଛି।
ଗୁଡ୍। ଅର୍କ, ମାମାଙ୍କୁ ଫୋନ କରି କହିଦେ ଆଜି ଆମେ ଯାଇପାରିବାନି।
ହେ, ଯାଇପାରିବନି କ'ଣ କହୁଛୁ? ଆରେ ଆଜି ସିମିର ବର୍ଥଡେ, ଖାଇବା ପିଇବା କେତେ ବଢିଆ ହେଇଥିବ।
ତତେ ମୁଁ ଫୋନ କରିବାକୁ କହିଲି ନା?
ବେରସିକିଆ ଲୋକଟା ମିତୁଲ ନା ୟାକୁ ଠିକ ନା ଦେଇଥିଲା ଲାଟ ସାହେବ। ଦେଖ, ମିଜାଜ ସବୁବେଳେ ଗରମ ହେଇକି ରହିଛି। ଆଉ ୟା ପାଇଁ ବୋଲି ମୋର ଖାଇବାଟା ମିଶିଗଲା, ଭଲ ଲାଗୁନି। ଆଉ ତା ଉପରେ ପୁଣି ଆଉ ଜଣେ ଜୁଟିଛି, ବେଦର ଗାର। ବେଦର ଗାର ନା ଛେନା ଗୁଡ଼। ଯେତେବେଳେ ମିତୁଲ ସେ ବିଛୁଆତି ଆଣିକି ଘଷିଦବ ନା, ସବୁ ଫୁଟାଣି ପୁରା ବାହାରି ପଡ଼ିବ।
ହଁ ରେ କହ, ତମେ ମାନେ କେତେବେଳେ ଆସି ପହଞ୍ଚିବ? ଆସିପାରିବନି ମାନେ?
ଭାଇ, ହାପି ବର୍ଥଡେ ଲେଖାଟା ତ ଏପର୍ଯ୍ୟନ୍ତ ସଜା ହେଲାନି, ଟିକେ ଜଲ୍ଦି ଜଲ୍ଦି କର।
ଆଜ୍ଞା। ଆଜ୍ଞା ଆଜ୍ଞା, ମୁଁ କରିଦେଉଛି, ସାଙ୍ଗେ ସାଙ୍ଗେ କରିଦେଉଛି।
ଇନ୍ଦ୍ର କୋଉଠି ଅଛି? ତାକୁ ଫୋନଟା ଦେ ତ।
ଆଣ୍ଟି ତୋ ସହ କଥା ହେବାକୁ ଚାହୁଁଛନ୍ତି। ହୁଁ।
ହଁ ମାମା, କୁହ।
ଇନ୍ଦ୍ର, ଏସବୁ କଣ ହଉଛି କହ ତ? ସିମି କେତେ ଆଶା କରି ବସିଛି ତୁ ଆସିଲେ ଏକା ସାଙ୍ଗରେ କେକ୍ କାଟିବ ବୋଲି, ଆଉ ତୁ କହୁଛୁ ତୁ ଆସିପାରିବୁନି, ଜରୁରୀ କାମ ଅଛି। ଏଇଟା କିଛି କଥା ହେଲା କହିଲୁ?
ମାମା, ତମେ ଭଲ ଭାବରେ ଜାଣ ମତେ ଏସବୁ ପାର୍ଟି ଫାଟି ପସନ୍ଦ ନୁହେଁ। ଆଉ ମୁଁ ତ ସିମିକୁ ଥରୁଟିଏ ବି କହିନି ମୋ ପାଇଁ ୱେଟ୍ କରିବାକୁ। ତମେ ମାନେ ଏନ୍ଜୟ କର ନା।
କିନ୍ତୁ ଇନ୍ଦ୍ର,
ମାମା ପ୍ଲିଜ, ଏମିତି ମତେ ରିକ୍ୱେଷ୍ଟ କରନି। ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଜମା ବି ଯାଇପାରିବିନି। I am sorry. ରଖୁଛି ଫୋନ୍।
ଇନ୍ଦ୍ର
କ'ଣ ହେଲା ମା, ସେ ଆସିବେନି କି?
ନା, କେମିତି ଇନ୍ଦ୍ରକୁ ବୁଝେଇବି ଏମିତି ଭାବେ ଏକା ଏକା ଜୀବନ କାଟି ହୁଏନି। ଝିଅଟା କାହିଁ ସକାଳ ପହରୁ ଅପେକ୍ଷା କରି ବସି ରହିଛି। ନା, ମୁଁ ଆଉଥରେ ଯାଉଛି ତାକୁ ଫୋନ କରିବି।
ଲାଭ ହବନି କିଛି।